ଯାଜପୁରରେ ସଟ୍ଡାଉନ୍ ବୃଦ୍ଧି ଘୋଷଣା କରାଯାଇଛି। ଯାଜପୁର ଜିଲ୍ଲା ପ୍ରଶାସନ ପୁଣି ଥରେ ଯାଜପୁରରେ ସଟ୍ଡାଉନ୍ ବୃଦ୍ଧି ଘୋଷଣା କରିଛି। ଯାଜପୁରରେ ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ଏହି ସଟ୍ଡାଉନକୁ ବୃଦ୍ଧି କରାଯାଇଛି ଏବଂ ଏପ୍ରିଲ 27 ତାରିଖ ପର୍ଯ୍ୟନ୍ତ ଯାଜପୁର ବ୍ଲକ, ଦଶରଥପୁର ବ୍ଲକ ସମେତ ଅଧିକାଂଶ ବ୍ଲକରେ ସଟ୍ଡାଉନ୍ ଜାରି ରହିବ। କେବଳ ଔଷଧ ଦୋକାନ ହିଁ ଖୋଲା ରହିବ ଏବଂ 27ରୁ 29 ତାରିଖ ପର୍ଯ୍ୟନ୍ତ ଏହି ସଟ୍ଡାଉନ୍ ଜାରି ରହିବ। 27 ତାରିଖ ଦିନ 12ଟାରୁ 29 ତାରିଖ ସନ୍ଧ୍ୟା 7ଟା ଯାଏଁ ଯାଜପୁରରେ ସଟ୍ଡାଉନ୍ ଜାରି ରହିବ। ବରୀ, ବିଞ୍ଝାରପୁର, କୋରେଇକୁ ଅବରୋଧ ଅଞ୍ଚଳ ଘୋଷଣା କରାଯାଇଛି ଯାଜପୁରର ବିଭିନ୍ନ ସ୍ଥାନରୁ। ଏଭଳି ଖବର ବର୍ତ୍ତମାନ ସମୟରେ ଚିନ୍ତା ବଢ଼ାଇଲା, ଯେତେବେଳେ ଯାଜପୁରରେ ପୁଣି କରୋନା ଆକ୍ରାନ୍ତ ଚିହ୍ନଟ ହେଲେ ଏବଂ ଏହା ପରେ ପରେ ବର୍ତ୍ତମାନ ସମୟରେ ଏକ ବଡ଼ ନିଷ୍ପତ୍ତି ନିଆଯାଉଛି, ଯାହା ସୂଚନା ରହିଛି। ଏନେଇ ସକାଳେ ଏକ ବୈଠକ ମଧ୍ୟ ହୋଇଥିଲା। ଯାଜପୁର ବ୍ଲକ, ଦଶରଥପୁର ବ୍ଲକ, ଯାଜପୁର ପୌରପାଳିକା, ବରୀ, ବିଞ୍ଝାରପୁରରେ ବର୍ତ୍ତମାନ ସମୟରେ ଅବରୋଧ ଅଞ୍ଚଳ ଘୋଷଣା ହୋଇଛି। ଅନିଲ ଆମ ସହିତ, ଆମ ପ୍ରତିନିଧି ଯାଜପୁର ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଯାଜପୁରରୁ। ବିଶେଷ ଭାବରେ ଅନିଲ, ଯେତେବେଳେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି, ତାପରେ ବର୍ତ୍ତମାନ ସଟ୍ଡାଉନକୁ ବୃଦ୍ଧି କରାଯାଇଛି। ପୂର୍ବର 60 ଘଣ୍ଟା ସଟ୍ଡାଉନ ସମୟରେ ଯେଉଁ ନିୟମ ଥିଲା, ବର୍ତ୍ତମାନ ସେହି ସମାନ ନିୟମ ପୁରା ରହୁଛି କି ଏବଂ କ'ଣ ଅଧିକ ସୂଚନା ରହୁଛି?
ନିଶ୍ଚିତ ଭାବେ ଅଭିନ୍ନ, ଗୋଟେ ବର୍ତ୍ତମାନ ଯଦି କହିବା ଗୋଟେ ବଡ ଖବର ଯାଜପୁର ଜିଲ୍ଲା ପାଇଁ, ଯେହେତୁ ଜିଲ୍ଲା ପ୍ରଶାସନ ଗୋଟେ ନିଷ୍ପତ୍ତି ନେଇଛି ଯେ ଜିଲ୍ଲାର 5ଟି ବ୍ଲକ ଆଉ ଗୋଟିଏ ପୌରାଞ୍ଚଳ ଯାହା ରହିଛି, ଦଶରଥପୁର, ବରୀ, ବିଞ୍ଝାରପୁର, ଯାଜପୁର ପୌରାଞ୍ଚଳ, ଯାଜପୁର ବ୍ଲକ ଏବଂ କୋରେଇ ବ୍ଲକ, ଏଇ 5ଟି ବ୍ଲକ ଆଉ ଗୋଟିଏ ପୌରାଞ୍ଚଳକୁ ସଟଡାଉନ ଘୋଷଣା କରାଯାଇଛି, ଯାହାକି ଅବରୋଧ ଅଞ୍ଚଳ ଭାବେ ଘୋଷଣା କରାଯାଇଛି। କିନ୍ତୁ ଏଠାରେ ସଟଡାଉନ ପରି ସମସ୍ତ କଟକଣାକୁ ବଳବତ୍ତର ରଖାଯିବ ବୋଲି ଯାହା ନିଷ୍ପତ୍ତି ହେଇଛି, ଏଇଥିପାଇଁ କରାଯାଇଛି ଯେ ଯାଜପୁର ଜିଲ୍ଲାରେ ଦୈନିକ ରୋଗୀ ସଂଖ୍ୟା ବୃଦ୍ଧି ପାଇ ଆଜି 18ରେ ପହଞ୍ଚିଲାଣି। ତେଣୁ ରୋଗୀ ସଂକ୍ରମଣକୁ କିପରି
ଅନିଲ, ଟିକେ ଖାଲି ସ୍ପଷ୍ଟ କରିବେ କି ଯାଜପୁରର ଏସବୁ ବ୍ଲକକୁ ଅବରୋଧ ଅଞ୍ଚଳ ଘୋଷଣା କରାଯାଇଛି ନା ଏସବୁ ବ୍ଲକରେ ହିଁ ସଟ୍ଡାଉନ ଘୋଷଣା କରାଯାଇଛି ନା ସାମଗ୍ରିକ ଭାବରେ ପୁରା ଯାଜପୁର ଜିଲ୍ଲା ପାଇଁ ସଟ୍ଡାଉନ ଘୋଷଣା ହୋଇଛି? ସଟ୍ଡାଉନ।
ଅଭିନ୍ନ, ସ୍ପଷ୍ଟ ସୂଚନା ଦେବାକୁ ଚାହୁଁଛି ଯେ ଏଇ 5ଟି ବ୍ଲକ ଏବଂ ଗୋଟିଏ ପୌରାଞ୍ଚଳ, ଯୋଉ 6ଟି ସ୍ଥାନ ଆମେ ଦେଖାଉଛନ୍ତି, ସେଇ 6ଟି ସ୍ଥାନରେ ଅବରୋଧ ଅଞ୍ଚଳ ଭାବେ ଘୋଷଣା କରାଯାଇଛି। କିନ୍ତୁ ତାପରେ ମଧ୍ୟ କୁହାଯାଇଛି ଅବରୋଧ ଅଞ୍ଚଳରେ ସମସ୍ତ ନିୟମ ସଟଡାଉନ ପରି କାର୍ଯ୍ୟକାରୀ କରାଯିବ। ଏହାକୁ ଆମେ ଏକ ପ୍ରକାର ସଟଡାଉନ ବୋଲି କହିପାରିବା। ଏହି ସମୟରେ କେବଳ ଔଷଧ ଦୋକାନ ଖୋଲା ରହିବାକୁ ନିଷ୍ପତ୍ତି ହେଇଛି ଆଉ ସମସ୍ତ ବ୍ୟବସାୟିକ ଅନୁଷ୍ଠାନ, ଯାତାୟାତ ସମସ୍ତ ଜିନିଷ ବନ୍ଦ ରଖାଯିବ। ଅଭିନ୍ନ।
ବର୍ତ୍ତମାନ ସମୟରେ ଯାଜପୁର ରୋଡ, ଯାଜପୁର ଟାଉନରେ ମଧ୍ୟ ସମାନ ଚିତ୍ର ରହିବ କି?
କେବଳ ଯାଜପୁର ପୌରାଞ୍ଚଳରେ ଯଦି ଆମେ କହିବା, ଯାଜପୁର ପୌରାଞ୍ଚଳ ଯୋଉଟା ଯାଜପୁର ଟାଉନ କହୁଛନ୍ତି, ସେଇଟାରେ ସମାନ ଚିତ୍ର ରହିବ। କିନ୍ତୁ ଯାଜପୁର ରୋଡ ଯୋଉ ବ୍ୟାସନଗର ପୌରାଞ୍ଚଳ ଅଛି, ଏଟାରେ କୋହଳ ରହିବ। ସେଠି ସଟଡାଉନ ନିୟମ ଲାଗୁ କରାଯାଉ ନାହିଁ। ଅଭିନ୍ନ।
ଅନିଲ, ନିର୍ଦ୍ଦିଷ୍ଟ ଭାବରେ ଯେଉଁ ସବୁ ଆମେ ବ୍ଲକର ନାଁ ସାମ୍ନାକୁ ଆଣୁଛୁ, ସେସବୁରେ ସଟ୍ଡାଉନ ନିୟମ ଲାଗୁ ରହିବ, ଯାହାକୁ ଅବରୋଧ ଅଞ୍ଚଳ ଘୋଷଣା କରାଯାଉଛି। କେଉଁ ସବୁ ଅଞ୍ଚଳରେ ସ୍ଥିତି ସ୍ୱାଭାବିକ ରହିବ ବା ସାମାନ୍ୟ କଟକଣା, ଯାହା ଲକଡାଉନରେ ଯେଉଁଭଳି କଟକଣା ରହିଛି ସେଭଳି ରହିବ?
ଯଦି ଆମେ କହିବା, ଯାଜପୁର ଜିଲ୍ଲାର 2ଟି ପୌରାଞ୍ଚଳ, 10ଟି ବ୍ଲକ ରହିଛି। କିନ୍ତୁ ବର୍ତ୍ତମାନ ଆମର ଯୋଉ 5ଟି ବ୍ଲକ ଆଉ ଗୋଟିଏ ଯାଜପୁର ପୌରାଞ୍ଚଳକୁ ସଟଡାଉନ ଘୋଷଣା କରାଯାଇଛି, ଆଠୁ ବାଦ ପଡିଯାଇଛନ୍ତି ଆମର ବଡ଼ଚଣା, ଧର୍ମଶାଳା ବ୍ଲକ, ବଡ଼ଚଣା ବ୍ଲକ, ସୁକିନ୍ଦା ବ୍ଲକ, ଦଶରଥପୁର, ସୁକିନ୍ଦା ବ୍ଲକ, ଦାନଗଦି ବ୍ଲକ ଏବଂ ଏତିକି ବ୍ଲକ ସହିତ ବ୍ୟାସନଗର ପୌରାଞ୍ଚଳ, ଏତିକି ଏଥିରୁ ବାଦ ପଡୁଛନ୍ତି। ଆଉ ନହେଲେ ସମସ୍ତ ଏ ଯୋଉ ରହିଲା ବ୍ଲକ, 5ଟି ବ୍ଲକ ଆଉ ଯାଜପୁର ପୌରାଞ୍ଚଳ ସଟଡାଉନରେ ସାମିଲ ହେଉଛନ୍ତି।
ବର୍ତ୍ତମାନ ସମୟରେ ସଟ୍ଡାଉନ ସମୟରେ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ କେବଳ ପୂର୍ବରୁ ଯାହା ସୂଚନା ରହିଥିଲା, ନିର୍ଦ୍ଦିଷ୍ଟ ଔଷଧ ଦୋକାନ ଖୋଲିବାକୁ ହିଁ ଅନୁମତି ମିଳୁଥିଲା, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଏଭଳି ସ୍ଥିତିରେ ଯେଉଁ ସବୁ ସ୍ଥାନରେ ଅବରୋଧ ଅଞ୍ଚଳ ଜାରି କରାଯାଇ ସଟ୍ଡାଉନର ନିୟମ ଜାରି କରାଯାଉଛି, ସେଠାରେ ମଧ୍ୟ ସବୁ ଔଷଧ ଦୋକାନ ଖୋଲା ରହିବ ନା କେବଳ ଅନୁମତି ପ୍ରାପ୍ତ ଔଷଧ ଓ ଜରୁରୀକାଳୀନ ଦୋକାନ ଖୋଲା ରହିବ?
ଅଭିନୟ, ଯଦି କହିବା ଆମେ ପୂର୍ବରୁ ଯେତେବେଳେ ସଟଡାଉନ ଜାରି ଥିଲା, 60 ଘଣ୍ଟିଆ ସଟଡାଉନ ଜାରି ଥିଲା, ଯେ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ ଯେ କିଛି ବଛା ବଛା ଔଷଧ ଦୋକାନ ଖୋଲା ରହିବ। କିନ୍ତୁ ଯାଜପୁର ସହରରେ ଯେତେବେଳେ ଔଷଧ ଦୋକାନର ସଂଖ୍ୟା ସୀମିତ, ତେଣୁ ସମସ୍ତ ଔଷଧ ଦୋକାନ ଖୋଲା ରହିଥିଲା। ଏହି ସମୟରେ ମଧ୍ୟ ଏଇ ଯୋଉ ସଟଡାଉନ ଡାକରା ଦିଆଯାଇଛି 29 ତାରିଖ ଦିନ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ, ଏହି ସମୟରେ ଯାଜପୁର ସହରର ସମସ୍ତ ଔଷଧ ଦୋକାନ ଯୋଉ ସଟଡାଉନ ଅଞ୍ଚଳରେ ଅଛି, ସମସ୍ତ ଔଷଧ ଦୋକାନ କେବଳ ଖୋଲା ରହିବ, କିନ୍ତୁ ଗାଡି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ। କେବଳ ଜରୁରୀକାଳୀନ ସେବା ହିଁ କାର୍ଯ୍ୟକାରୀ କରିବ। ଅଭିନ୍ନ।
ତେବେ ଅନିଲ, 27 ତାରିଖ ସକାଳ 12ଟାରୁ ଯେତେବେଳେ ଏହି ନିୟମ ଲାଗୁ ହେବ, ସେହି ସମୟରେ ଅନ୍ୟାନ୍ୟ ଯେଉଁ ଜରୁରୀକାଳୀନ ସେବା 29 ତାରିଖ ପର୍ଯ୍ୟନ୍ତ ଯେହେତୁ ସଟ୍ଡାଉନ ରହୁଛି, ଏଭଳି ସ୍ଥିତିରେ ପୂର୍ବରୁ ମଧ୍ୟ ସଟ୍ଡାଉନ ରହିଥିଲା, ଯାହା ଗୋଟିଏ ଦିନ ଲୋକ ସାମିଲ ସୁଯୋଗ ପାଇଛନ୍ତି ଆବଶ୍ୟକୀୟ ରାସନ ବା ଅନ୍ୟାନ୍ୟ ସାମଗ୍ରୀ କିଣିବା ପାଇଁ। ଏସବୁ ଅବରୋଧ ଅଞ୍ଚଳରେ ଗ୍ରୋସରୀ ସାମଗ୍ରୀ, ପନିପରିବା ପହଞ୍ଚାଇବା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ନା କାଲି ଦିନ 12ଟା ସୁଦ୍ଧା ଏସବୁ ପ୍ରକ୍ରିୟାକୁ ଲୋକ ଶେଷ କରିବାକୁ ପଡ଼ିବ?
ଯଦି ଆମେ କହିବା, ଆଜି ଯେତେବେଳେ ଦିନ 10ଟାରେ ସଟଡାଉନ ଅବଧି ଶେଷ ହେଇଥିଲା, ସେ ସମୟରେ ଲୋକମାନେ ମାନେ ଚିନ୍ତିତ ହୋଇପଡ଼ିଥିଲା କିପରି ନିଜର ଘରେ ଥିବା ରାସନ ସାମଗ୍ରୀ, ପନିପରିବା କିଣିବେ। କିନ୍ତୁ ସେଥିପାଇଁ ଜିଲ୍ଲା ପ୍ରଶାସନ ଅପରାହ୍ନରେ କିଛି ସମୟ କୋହଳ କରିଥିଲା, ଯାହାକି ସନ୍ଧ୍ୟାରେ ଦେଖିବାକୁ ମିଳୁଥିଲା ଲୋକମାନେ କିଛି ଗ୍ରସରୀ କିଣିବାକୁ ଦେଖୁଥିଲେ, କିଣୁଥିଲେ, କିନ୍ତୁ ଅନ୍ୟ କୌଣସି ଦୋକାନ ଖୋଲା ନଥିଲା। ଅନ୍ୟପଟେ ଯଦି କହିବା, ଆସନ୍ତାକାଲି 12ଟା ଠାରୁ ଯଦି ସଟଡାଉନ ଲାଗୁଛି, ତେଣୁ ଆମର ଯୋଉ ଅବଧି ଅଛି, ସକାଳ 6ଟାରୁ 11ଟା ପର୍ଯ୍ୟନ୍ତ ଦୋକାନ ଖୋଲିବାକୁ ଯୋଉ ନିଷ୍ପତ୍ତି ପୂର୍ବରୁ ହେଇଥିଲା, ସେଇ ଅନୁସାରେ ଦୋକାନ ଖୋଲା ରହିବ ଆଉ ଲୋକମାନେ ନିଜର ଅତ୍ୟାବଶ୍ୟକ ସାମଗ୍ରୀ କିଣିବେ। ଅନ୍ୟପଟେ ଯଦି ଦେଖିବା, 29 ତାରିଖ ଦିନ ସନ୍ଧ୍ୟା 6ଟା ପରେ ସଟଡାଉନ ଯେତେବେଳେ ଶେଷ ହେବ, 30 ତାରିଖ ଦିନ ସକାଳ 6ଟାରୁ ପୁଣି ପୂର୍ବ ନିୟମ ବଳବତ୍ତର ରହିବ। ଆମେ ଯାହା ଦିନରେ ଯୋଉଟା ଦେଖାଉଥିଲେ, ସକାଳ 6ଟାରୁ 11ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ଖୋଲା ରହିବ।
ବହୁତ ବହୁତ ଧନ୍ୟବାଦ ଅନିଲ, ଆପଣଙ୍କର ପୁରା ସୂଚନା ପାଇଁ। ଆମ ଯାଜପୁର ପ୍ରତିନିଧି ଅନିଲ ପଣ୍ଡା ଯାହା ସୂଚନା ଦେଉଥିଲେ ବର୍ତ୍ତମାନ ସୁଦ୍ଧା ଯେ ଯାଜପୁରର 5ଟି ବ୍ଲକ ଏବଂ ଗୋଟିଏ ପୌରାଞ୍ଚଳରେ ବର୍ତ୍ତମାନ ସମୟରେ ଅବରୋଧ ଅଞ୍ଚଳ ଘୋଷଣା କରାଯାଇଛି। ଅବରୋଧ ଅଞ୍ଚଳ ସଂଖ୍ୟା ବଢ଼ିବା ସହିତ ଏହି ଅବରୋଧ ଅଞ୍ଚଳରେ ସଟଡାଉନ ନିୟମ ଜାରି କରାଯିବ। ତେବେ ଏ ସମୟରେ କେବଳ ଔଷଧ ଦୋକାନ ହିଁ ଖୋଲା ରହିବ ଏବଂ ଏହି କଣ୍ଟେନମେଣ୍ଟ ଜୋନ୍ ବା ଅବରୋଧ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ ସଟଡାଉନ ନିୟମ ଲାଗୁ କରାଯିବ, ଯେଉଁଥିରେ ଯାଜପୁର ଟାଉନ ସମେତ ବିଞ୍ଝାରପୁର, ଦଶରଥପୁର ବ୍ଲକ ରହୁଛି। ତା ସହିତ ଆହୁରି କିଛି ବ୍ଲକ ମଧ୍ୟ ରହୁଛି। ଏପ୍ରିଲ 27 ଦିନ 12ଟାରୁ ଏଭଳି ନିୟମ ଲାଗୁ କରାଯିବ। ବରୀ ଏବଂ କୋରେଇ ଅଞ୍ଚଳରେ ମଧ୍ୟ ସମାନ ଦୃଶ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିବ।